ଇଏ ଦୀପ।
ଗହ୍ମା ପୂର୍ଣ୍ଣିମା କରନ୍ତି ବଳଭଦ୍ରଙ୍କ ଜନ୍ମ, ତାଙ୍କୁ ମନେ ପକାଇବା ପାଇଁ ଠାକୁରଙ୍କ। ତେଣୁ ଏଇଟା ଆନନ୍ଦ ଉତ୍ସାହ ସହିତ ପ୍ରତି ଘରେ ଘରେ ପିଠା ପଣା ଲାଗି ରହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ମୋ ସହିତ ଏখানে ଅଛି ଗୁଡି। ଗୁଡି ଭାରି ଖୁସି, ଆଜି ରାକ୍ଷୀ ପିନ୍ଧିବାକୁ ଯିବ। ଆଜି ରାକ୍ଷୀ ପୂର୍ଣ୍ଣିମା। ତେବେ ସିଏ ଆଜି ତା ନାନା, ଦୁଇ ଜଣ ନାନାକୁ ପିନ୍ଧେଇବ, ଗୁଡୁ ଭାଇକି, କାହ୍ନା ଭାଇକି, ଆଉ କିଏ, କୁନା ଭାଇ। ତ ପାଞ୍ଚ ଜଣ ଭାଇ କରିଦେଇଛି। ଆଉ ସମସ୍ତଙ୍କ ପାଇଁ କାଲିଠୁ ରାକ୍ଷୀ ଆସିଛି, ମିଠା ଆସିଛି, ସେ ନେଇକି ଯିବ। ଆଜି ଯିବ, ଆଜି କାହ୍ନାକୁ ଆଗେ ପିନ୍ଧେଇବ। ଆମ ପୁଅ କାହ୍ନା, ଭୋଳା ପୁଅ, ସିଏ ଆଗେ ତା ଆଜି ପ୍ରଥମ ତାର ରାକ୍ଷୀ ପିନ୍ଧା, ତାକୁ ପିନ୍ଧେଇ ସେ ଯୁଆଡ଼େ ଯିବ ନା କି। ତେବେ ଆସନ୍ତୁ, ବ୍ଲଗ୍ରେ କ'ଣ ହେଉଛି ଆଉ ସବୁ ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଅନୁରୋଧ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ସେୟାର ମଧ୍ୟ କରନ୍ତୁ। କ'ଣ ଆଉ ଟିକେ ଗୁଡ଼ି କହିଦେଲୁ? ସେୟାର କରନ୍ତୁ। ଗୁଡି ଆଜି ଆମର ବାହାରିଲାଣି ରାକ୍ଷୀ ବାନ୍ଧିବାକୁ କାହ୍ନା ହାତରେ। କାହ୍ନାର ପ୍ରଥମ ରାକ୍ଷୀ ବନ୍ଧା ଆଜି। ଗୁଡି ଆଜି ଭାରି ଖୁସି। ଥାଳିରେ ସବୁ ଦେଖନ୍ତୁ, ମିଠା ପିଠା ନେଇ ପୁରା ସେ ରେଡ଼ି ହେଇଯାଇଛି। ଗୁଡି ଆଜି ବାନ୍ଧିବ କାହ୍ନା ହାତରେ, ଆଉ କ'ଣ କରିବୁ? ହଉ ଚାଲ ଯିବା, ଚାଲ। ତା ମାର ତାର ଏখানে ବାହାରିଲେ, ଚାଲ। ଗୁଡ଼ି ଯାଇ ଭୋଳା ଘରେ ପହଞ୍ଚିଗଲାଣି। କାହ୍ନା, ତୋର ରାକ୍ଷୀ ପୂର୍ଣ୍ଣିମା ଆଜି। ଦେଖ, ଗୁଡି ଦିଦି ଆଜି ତୋର ପିନ୍ଧଉଛି।
ଦୀପା ଆଣିଛନ୍ତି ପରେ।
କୋଉଠୁ ତୁ ଲଗଉଛୁ ଗୁଡି? ସେ ଲଗଉଛୁ ଯୋଉଠି ପାଉଛି ଆଉ।
କାନରେ ଦିଦି ଫୁଲ ପିନ୍ଧେଇ ଦବ। ସେଠୁ ତାପରେ ଚାଉଳ ଗୋଟେ।
ଧୀରେ ଧୀରେ, ହଁ। ଗୁଡି ସବୁ ଶିଖିଛି ଆମର, ଆଉ ତା ମା ଶିଖିନଥିବ ସେତିକି।
ଏ ଦିଦି ଆଇଲା ରାକ୍ଷୀ, ରାକ୍ଷୀ ଆଇଲା ଦିଦି।
ହୁଁ, କାହ୍ନା ଆଜି ରାକ୍ଷୀ ପିନ୍ଧିଲା। ସେ ଟିକେ ବାନ୍ଧୁ, ତୁ ବାନ୍ଧୁ।
ଦେଖ ଟିକେ, ଦିଦିକି ରାକ୍ଷୀ ବାନ୍ଧିବୁ।
ତଳେ ବସିକି କରିଥାନ୍ତା ଭଲ।
ତଳେ ବସିଥାନ୍ତ, ବସିବ।
ହଁ, ତଳେ ବସିକି।
ଆଚ୍ଛା, କାହ୍ନା ତଳେ ବସିକି ରାକ୍ଷୀ ପିନ୍ଧିବ। ଏଥର ପିନ୍ଧିଲା। ର ର ର।
ମିଠା ଖାଇବି, ଦିଦି ଦବ ମିଠା। ସବୁ ଦିଆହବ, ସବୁ ଦିଆହବ।
ସବୁ ଦେବି।
ଇଏ ଦୀପ ଦେଖି କେତେ ଖୁସି। ଖାଉ ଖାଉ ଖାଉ। ମିଠା।
ଗୁଡ଼ି ଏଗୁଡ଼ା ସବୁ କୋଉ ଟିଭିରେ ଦେଖିକି ଶିଖିଛୁ? ମିଠା କହିଦେ।
ଖାଇବ ବା।
ଟିକେ ଦିଅ।
ହୁଁ, ଖୋଇଦେ।
ହେଲା, ଗୁଡ଼ି ଲାଷ୍ଟ ମିଠା ଖାଇଦେଲା।
ଦିଦି ନ ଖାଇବ।
ଦିଦି ଜିଜୁ କରିଦେ। ଜିଜୁ।
ଗୁଡ଼ି ଖୁସି। ଖାଇବା ଆମର ଆସିଯାଇଛି। ଗୁଡି ତାର ଭୋକ କଲାଣି ପ୍ରବଳ। ତାର ଚକୁଳି ପିଠା ଭାରି ପ୍ରିୟ।
ସକାଳୁ ସକାଳୁ ଆମର ଆଜି ଚକୁଳି ହେଇଯାଇଛି। ଚକୁଳି, କ୍ଷୀର, କ୍ଷୀରି, ମିଠା। ଏବେ ଖାଇବା ଦେଖିବା। ଉଠି ଆ ପଳେଇବା ପଳେଇବା। ଆମର ସବୁ ଆସିଯାଇଛି।
ସର୍ବ ପାପ ହର ହରେ ସର୍ବ।
ଏବେ ଆସି ପହଞ୍ଚି ଯାଇଛନ୍ତି ଆମର ଗାଁର ପୁରୋହିତ ରାଜନା ସାହେବ। ସେ ରାକ୍ଷୀ ପିନ୍ଧିବାକୁ ଆସିଛନ୍ତି ଠାକୁରଙ୍କୁ, ଆମକୁ ସମସ୍ତଙ୍କୁ।
ପିତା ପଞ୍ଚ ପ୍ରାଣ ପିତା, ହେ ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନିରପବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ସର୍ବରିଷ୍ଟ ଖଣ୍ଡ ସପରିବାର ସକୁଟୁମ୍ବାନାଂ ସୁଖୀ ନବ, ସର୍ବେ ଭବନ୍ତୁ ସୁଖୀନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୀଣବଦ୍ଧବଳି ରାଜା ଦାନବେନ୍ଦ୍ର ମହାବଳ ତିନତା ବନ୍ଧାମି ରକ୍ଷାସି ମାସ ମାସ।
ମୁଣ୍ଡିଆ ମା ସାର୍, ଆଜି ସାର୍ ଏତେ ଆଶୀର୍ବାଦ ଦେଲେଣି।
ଆଶୀର୍ବାଦ ପ୍ରବଳ।
ସାର୍।
ଆଉ ଆଜି ରାକ୍ଷୀ ବନ୍ଧନ, ବଳଭଦ୍ରଙ୍କ ଜନ୍ମ। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ଯାହାର ହଉଛି ସେ ସଚରାଚର ପୃଥିବୀର ଯେ ପିତା ହଉଛନ୍ତି କିଏ? ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। କରି କରାଉଥାଉ ମୁଇଁ ତବେ ଅନ୍ୟଗତି ନାହିଁ। ସମସ୍ତଙ୍କର ପର୍ବପର୍ବାଣି ଲାଗି ରହିଛି, ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଚାଲିଛି। ଆଜି ଗୋଟେ ଆନନ୍ଦ ଉତ୍ସବର ଦିନ ହେଉଛି ଗହ୍ମା ପର୍ବ ବା ଗହ୍ମା ପୂର୍ଣ୍ଣିମା କରନ୍ତି ବଳଭଦ୍ରଙ୍କ ଜନ୍ମ, ତାଙ୍କୁ ମନେ ପକାଇବା ପାଇଁ ଠାକୁରଙ୍କ। ତେଣୁ ଏଇଟା ଆନନ୍ଦ ଉତ୍ସାହ ସହିତ ପ୍ରତି ଘରେ ଘରେ ପିଠା ପଣା ଲାଗି ରହିଛି। ଖିଆପିଆ ମଜା ମଜଲିସି କରୁଛନ୍ତି, ମିଠା ଖୋଉଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ଏସବୁ ଆଜିର ଦିନ ପର୍ବ। ଆଉ କ'ଣ କହିବା? ଯେତେ କହିଲେ ଭାଗବତ ନା ତୋଷ ନହିଲା ମୋର। ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଦୁଃଖରେ କାତର ହବନି କି ସୁଖରେ ବିହ୍ୱଳ ହବନି। ପ୍ରଭୁ ଜୟ ଜଗନ୍ନାଥ। ସମସ୍ତଙ୍କର ମନସ୍କାମନା ହିତ ପୂର୍ଣ୍ଣ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସଂସାର ସୁଖୀ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଚାଲ ଠାକୁରଙ୍କୁ ଯିବା। ହଁ, ଦିଆଯିବ। ଏ ଭିଡ଼ିଓ ରେକର୍ଡିଂ ଏଇଟା ପଠା ହବ ନେଇକି ବହୁତ। ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ ଭବ ତୁମେ, କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ କଣ୍ଠେସ୍ଥ ମୁକ୍ତାବଳେ। ବିଷ୍ଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମଃ।
ଏଇ ଆମର ବେଗୁଲି ଆସିଲାଣି, ମୋର ଏକମାତ୍ର ଶାଳୀ। ଆଉ ଦୁଇଟି ଛୋଟିଆ ଶାଳୀ ଅଛନ୍ତି, କିନ୍ତୁ ବେଗୁଲି ସେ ତାର କିନ୍ତୁ ସବୁ ବର୍ଷ ଆସି ବାନ୍ଧେ। ମୋ ହାତ ବି ଫାଙ୍କା ଅଛି, ସେଇ ବାନ୍ଧିବ କିଣା।
ମାମା, ଇଏ
ତୁ ଏଇଠି, ତୁ ଏଇଠି।
ମୁଁ ଦେଖିଲି।
ପୂଜା କଲାଣି।
କେମିତି ଲଗା ସେ ମୁର୍ଗା ଶିଖିବି ନା।
ଗୋଟେ ତୋ ଲାଗି, ଗୋଟେ ପାୟଲ ଲାଗି, ଗୋଟେ ଚିନୁ ଲାଗି। ସେ ତିନି ଜଣଙ୍କ ପାଉଣା ଏକୁଟିଆ ନେବୁ ଆଉ।
କଲ୍ୟାଣ ନାଗି ଗୋଟେ ସାବଣି ନାଗି।
ତୁ ନେଇ ଆଇଥାନ୍ତୁ ନା ଆଉ।
ପ୍ରତିମା ନାଗି।
ହୁଁ, ତାର ଆଉ କିଏ ଅଛନ୍ତି ଗୁଡ଼ି କହିଚାଲ।
କଲ୍ୟାଣ ନାଗି।
ହୁଁ।
ସାବଣି ନାଗି ଆଉ ବେଙ୍ଗ ନାଗି। ବଢିଆ ଭିଡିଓଟା ବେଙ୍ଗ ନାଗି ହେଇଗଲା।
ତୋର
କହିଲି। ଇଏ ଏତ ଗାଡ଼ି କଣ ହଉଛି ତୋର?
ମୁଣ୍ଡିଆଟା କେମିତି ମାରିବ ଦେଖିବା।
ମୁଁ ଠିଆ ମୁଣ୍ଡିଆ ଭାଇ।
ଏମିତି ମୁଣ୍ଡିଆ ସବୁ ମାରନ୍ତି?
ଗୋଡ଼ ଉପରେ ଅଛି।
ଗୋଡ଼ ଟାଣି ନେଇଯାଉ।
ଏମିତି ବୋଲାଇ ପାରୁନି ଏମିତି।
ଖାଉ ଖାଉ।
ତାପରେ ଏମିତି ମାରି।
ଗୋଡ଼ା।
ନାଇଁ।
ଖା ଖା।
ଏମିତି ନଖା।
ଶିବୁ ଆଇଛି ଏବେ, ଶିବୁ ଏବେ ରାକ୍ଷୀ ବାନ୍ଧିବ।
ନାଇଁ, ଉଠିବିନି।
ଆଜି ଖାଲି ରାକ୍ଷୀ ପିନ୍ଧା ଭିଡ଼ିଓ।
କାନରେ ପକେଇବି।
ଏ ପକେଇ।
ରୁହ।
ଖାଇକି ଯିବୁ।
ନାଇଁ, ମୁଁ ଘରକୁ ଯିବି, ରାକ୍ଷୀ ବାନ୍ଧିନି ଆଲୁ ମାଙ୍କ ହାତରେ।
ତୁ ଆଲୁ ଇରେ ବାନ୍ଧିନୁ?
ସେ ଗାଧେଇ ନଥିଲା ବା।
ଏଇଟା ତୁ ଗାଧେଇଥିଲା?
ସେ ଆଣିବ ବୋଲି ଗାଧେଇଥିଲା।
ସେ ପ୍ରଥମେ ରାକ୍ଷୀ ବାନ୍ଧେ ଆଉ।
ମିଠା।
ଆଗେ ମାଉସୀ ଘରକୁ ପଳେଇଥିଲା।
ସେମିତି ବେଜିତ କରିବୁନି ମୁଁ।
ହେଲା, ମାଉସୀ ଘରକୁ ଶିବୁ ଆଗେ ଯାଉଛି, ପଛରେ ଆଉ ଦିଦି। ମୁଁ ବଡ, ମୁଁ ପଛରେ।
ବଡ
ତୁ ଆଉ ତୁ ଆଗେ ଆମ
ଗୁଡି, ଆଙ୍ଗୁଠି ଛାଡ଼ିଦେ।
ଗୋଟେ।
ବେଙ୍ଗୁଲି ଗୋଟେ ଖୋଇଦେଇନଥାନ୍ତ ଶାଢ଼ୀ।
ମୁଁ ଏବେ ଆମ ଲୁଣା ନଦୀ ପୋଲ ଉପରେ ଠିଆ ହେଇଛି। ଦେଖନ୍ତୁ, ନୂଆ ଆମର ନଈ ପାଣି ସବୁ ବଢ଼ୁଛି ଧୀରେ ଧୀରେ। ମଜା ଲାଗୁଛି ଦେଖିବାକୁ। ତେବେ ଏବେ ମୁଁ କଟିକଟା ଯାଉଛି ଅସୁରେଶ୍ୱର ଛକ। ସେଇଠାରେ ଜଣେ ବାବାଙ୍କର ଭକ୍ତ, ଆମ ଶଙ୍କର ବାବାଙ୍କର ଭକ୍ତ ଅଛନ୍ତି, ପହଞ୍ଚିଛନ୍ତି। ତାଙ୍କୁ ନେଇକି ଆଣି ଆଜି ଶଙ୍କର ବାବାଙ୍କ ପାଖକୁ ବହୁତ ଦିନ ପରେ ଯିବି। ତେଣୁକରି ଯାଉଛି ସେ ବାବାଙ୍କୁ, ସେ ଭାଇଙ୍କୁ ଧରି ବାବାଙ୍କ ପାଖକୁ ଯିବି। ଏବେ ମୁଁ ଅଛି ଆମର ଶଙ୍କର ବାବାଙ୍କ ମଠରେ। ମୁନିଆ, ମୁଁ ଆଉ ଯେଉଁ ଢେଙ୍କାନାଳରୁ ଭାଇ ଆଇଛନ୍ତି ଆମର ଅନୁଗୁଳରୁ, ଏବଂ ସେ ସେକରେ ବସିଛନ୍ତି ବାବାଙ୍କ ପାଖରେ। ବହୁତ ଦିନ ପରେ ବାବାଙ୍କ ପାଖକୁ ମୁଁ ଆସିଛି। ସେ ବାବାଙ୍କର ମଠକୁ ଆଉ ଥରେ ଦେଖନ୍ତୁ। ଭାଇ ଆମର ଅଲେଖଙ୍କ ଭଜନ ଶୁଣି, ବାବାଙ୍କର ସବୁ ଲେଖା ଗୀତ ଶୁଣି ଆଇଛନ୍ତି ଢେଙ୍କାନାଳ ଅନୁଗୁଳ ନା କି? ଢେଙ୍କାନାଳ ଅନୁଗୁଳରୁ ଆସି ପହଞ୍ଚିଛନ୍ତି। ସେ ବାବା ବସିଛନ୍ତି ଆମର। ତ ବହୁତ ସମୟ ଅପେକ୍ଷା କଲା ପରେ ଆମ ସୁଧୀର ବାବୁ ଆସି ପହଞ୍ଚିଛନ୍ତି। ଆଉ କ'ଣ ସୁଧୀର ବାବୁ କହୁଛନ୍ତି? ଆପଣଙ୍କୁ ଆମେ ବହୁତ ସମୟ ହେଲାଣି ଅପେକ୍ଷା କଲୁଣୁ। ତେବେ ଆମେ ବାବାଙ୍କ ପାଖରୁ ଆସି ମାର୍କେଟିଂ କରି ଆମେ ହାଣ୍ଡି ଭାଙ୍ଗରେ ଏখাନେ ବସିଛୁ। ମୁନ୍ନା ଆମର ଗୋଟେ ପୁରୁଣା ସାଙ୍ଗ ଦେଖା ହେଲା। ତାର ଗୋଟେ ଭୁବନେଶ୍ୱର ମଧ୍ୟ ବହୁତ ବଢ଼ିଆ ହୋଟେଲଟି ଅଛି, ଯିବା କେବେ ଖାଇବା। ତେବେ ବର୍ଷା ପ୍ରବଳ ନାଦୁଛି। କାଲିଠୁ ଆମ ସମସ୍ତ ମୋବାଇଲରେ ପାଣିପାଗ ସୂଚନା ହେଇଥିଲା, ଆଜି ଦିନ 2ଟା ଯାକେ ନାଚିବ ବର୍ଷା ବୋଲି। ଦିନ 2ଟା ଯାକରେ କିଛି ହେଲାନି। ଆମେ ତ ଜାଣିଛୁ ଓଡ଼ିଶାର ପାଣିପାଗର ସୂଚନା ପୁରା ଭୁଲ ଥାଏ, ତେଣୁକରି ଆମେ ବି ଜାଣିଥିଲୁ ବର୍ଷା ହେବନି। ତେବେ ଯାହା ସନ୍ଧ୍ୟାବେଳେ ବର୍ଷା ହେଲା। ଆମେ ବଇଛୁ ବର୍ଷା ଭିଜା ସନ୍ଧ୍ୟାରେ ବସି ଗପସପ ଚାଲିଛି। ତ ଖୁସି ଲାଗେ। ଇଆଡ଼େ ସିଆଡ଼େ ଆମର ଚାଲିଥିଲା ଟିକେ ଗପ। ମୁନିଆ ତାର ବଇଛି ଏକରେ, ଆମ କୁନାଙ୍କ ଦୋକାନ ବୁଲେଇ ଦଉଛି, ତାଙ୍କ ତେଜରାତି ଦୋକାନ। ସିଏ ବଇଛନ୍ତି ବର୍ଷାରେ, ଆମେ ସମସ୍ତେ ବଇଛୁ, କିଛି ଆସିବାର ନାହିଁ। ଗପା ତପା ଗପ ଆମର ଚାଲିଛି। ଆଉ ତେବେ ଯାହା ହଉ ବର୍ଷା କମିଯାଇଛି। ମୁଁ ଆସି ଘରେ ଆସି ପହଞ୍ଚିଗଲି। ଏକରେ ଗୁଡି ଆଉ ତା ମା ଯାଇଥିଲେ ମାମୁଁ ଘରକୁ ରାକ୍ଷୀ ପିନ୍ଧିବାକୁ ସବୁ, ସେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଗୁଡି ତାର ଖାଇବାକୁ ବସିଲାଣି। ଗୁଡି କ'ଣ ସବୁ ମାମୁଁ ଘର କରିକି ଆଇଛି ପଚାରିବା ତାକୁ। ଗୁଡି, କ'ଣ ମାମୁଁ ଘରେ ଆଜି ଖାଇଲୁ, କ'ଣ କଲୁ କହିଲୁ?
ଭାତ, ଡାଲମା, ଆଳୁ ଭଜା, ମିକ୍ସଚର।
ଆଉ କ'ଣ କଲୁ ସବୁ ଆଜି? ରାକ୍ଷୀ ପିନ୍ଧିଲୁ କାହାକୁ ସବୁ?
ରାକ୍ଷୀ।
ଆଉ ଦି ନାନାକୁ ପିନ୍ଧେଇଲୁ। ଆଚ୍ଛା, ଆଉ ଆପଣ କାହାକୁ କ'ଣ କ'ଣ ପିନ୍ଧେଇଲେ, କ'ଣ କେମିତି?
ମୋ ଭାଇମାନଙ୍କୁ।
ଭାଇମାନଙ୍କୁ। କେତେ ଜଣ ଭାଇ ଥିଲା ଆଜି?
ସାତ।
ସାତ ଭାଇ ଭଉଣୀ ତାର। ଆଉ ଭାଇ ଆଗେ ଆଗେ ସାତ ଭାଇ। ଆଉ ସବୁ ଆମ ପାଇଁ କ'ଣ ଆଣିଛ?
ଆମ ପାଇଁ କିଛି
ଗୁଡି, ତୁ କ'ଣ ଆଣିଛୁ? ଗୁଡି ତାର ଆଣେ।
ପଇସା।
ଗୁଡି ଆଜି ପୁଳାଏ ଟଙ୍କା ପାଇଛି ଆଜି। ତା ରୋଜଗାର ପ୍ରବଳ ଅଛି, ସେ ଭାରି ଖୁସି ଆଜି। ସେ ଟଙ୍କା ନେଇ କ'ଣ କରିବୁ ଆଜି?
ସେଉ ଆଣିବ ତମ ପାଇଁ କହୁଥିଲା।
ଖର୍ଚ୍ଚ କରିବି।
ଖର୍ଚ୍ଚ କରିବୁ। ଆଉ ମଦ ଦବୁ? ମଦ ଦବୁନୁ?
ହଁ, ଦେବି।
ଆଉ ଡାଲମା, ପୁରୀ।
ମୋ ପ୍ରିୟ ପୁରୀ।
ଆଉ ମିଠା ମାଉସୀ ଆଣିଥିଲା। କେମିତିଆ କ'ଣ ହେଇଛି? ଭଲ ଲାଗୁଛି? ଠିକ୍ ଅଛି। ତେବେ ଦେଖନ୍ତୁ, ଶାଢ଼ୀ କେଉଁଠି ନେଇ ପୁରେଇଛି। ଦୁଇଟା କୁଆଡ଼େ ଶାଢ଼ୀ ପାଇଛି।
ମତେ ଗୋଟେ ଡ୍ରେସ୍ ବି ଦେଇନାହାନ୍ତି।
ଆଚ୍ଛା।
ତାଙ୍କର ଏମିତି।
ଆଉ ବଢ଼ିଆ ବଢ଼ିଆ ଦୁଇଟା ଶାଢ଼ୀ ନେଇକି ଆଇଛି ଆଉ।
ବିକେ କଟନ।
ବିକେ କଟନ୍। ହଉ, ଠିକ୍ ଅଛି। ହଉ, ପିନ୍ଧ। ଆମର ତ କିଛି ନାହିଁ ନା ଗୁଡ଼ି। ତୁ କ'ଣ?
ଲୋକେ ଘର ଆମଙ୍କ ଘରେ ଘର।
ଆମେ ତ ଗରିବ ଲୋକ। ହଁ, ତେବେ ଆଜିର ବ୍ଲଗ୍ ତ ଆପଣ ଦେଖିଲେ, ଆଜି କେମିତି କ'ଣ କାଟିଲୁ ଆମେ ଦିନ। ବାବାଙ୍କ ପାଖକୁ ଯାଇଥିଲି, ବହୁତ ଦିନ ପରେ ଯାଉ ଖୁସି ଲାଗିଲା। ଏମାନେ ସବୁ ମାମୁଁ ଘରେ ବୁଲାବୁଲି କରି ଯାଇଛନ୍ତି। ତେବେ ରାକ୍ଷୀ ପିନ୍ଧା ହେଇଛି, ମୁଁ ଏଯାଏ କାଢ଼ିନି। ସବୁ ରାକ୍ଷୀ ପିନ୍ଧା ହେଇଛି ଦେଖନ୍ତୁ।
ଏଟା କଣ ମୋ ରାକ୍ଷୀ?
ପଇସା କିଛି ପାଇଛି।
ମୋ ରାକ୍ଷୀ ଦେଖ।
ତେବେ ଗୁଡ଼ିରେ ଆହୁରି କ'ଣ ଦେଖାଉଛି ରାକ୍ଷୀ ସବୁ?
ଦେଖ।
ଗଣେଶ।
ଗଣେଶ, ଭୀମ, ଗଣେଶ, ହନୁମାନ, ଗଣେଶ।
ହଉ, ଠିକ୍ ଅଛି। ଗଣେଶ, ହନୁମାନ, ଗଣେଶ, ଠିକ୍ ଅଛି। ତେବେ ଆଜିର ବ୍ଲଗ୍କୁ ମୁଁ ଶେଷ ଏଇଠି କରୁଛି। ତ ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେବେ ଯଦି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଚ୍ଛା, ସେୟାର ବି କରନ୍ତୁ।